ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜିର କ୍ଲାସ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ତୁମର ଅତିପ୍ରିୟ ସାର୍ ଶୋଭନ ସାର୍, ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଲର୍ଣ୍ଣର ଚଏସ୍ରେ। ପିଲାମାନେ, ଆଜି ଆମେ ଯାହା ପଢ଼ିବାକୁ ଯାଉଛେ ସିଏ ହେଉଛି ଆମର ଜବାହର ନବୋଦୟ ପ୍ରବେଶ ପରୀକ୍ଷା 2023 ଏବଂ ଆଜି ଆମେ ଏଠାରେ ଭାଷା ଆଲୋଚନା କରିବା। ତ ଭାଷାରେ ଦେଖ ପିଲାମାନେ, ଅନୁଚ୍ଛେଦ ଆସୁଛି ଏବଂ ଅନୁଚ୍ଛେଦରୁ ଆମର କୋଶ୍ଚିନ୍ ଗୁଡ଼ିକ ଆସୁଛି, କିନ୍ତୁ ସେ କୋଶ୍ଚିନ୍ ଗୁଡ଼ିକ ମଧ୍ୟରେ ଆମର ପ୍ରତିଶବ୍ଦ ମଧ୍ୟ ଆସୁଛି। ଯେମିତି କୋଶ୍ଚିନ୍ ଆସିଥିବ, ୟାର ପ୍ରତିଶବ୍ଦ ଏ ଭିତରୁ କେଉଁଟି ହେବ, ତ ସେଇ ପ୍ରତିଶବ୍ଦ ମଧ୍ୟ ଆସୁଛି। ତେଣୁ ପ୍ରତିଶବ୍ଦ କେତୋଟି ଆଜି ଆମେ ଆଲୋଚନା କରିବା। ଯେଉଁମାନେ ପ୍ରଥମ ଥର ପାଇଁ ଚ୍ୟାନେଲକୁ ଆସିଥାଅ, ନିଶ୍ଚୟ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବ ଏବଂ ଯେଉଁମାନେ ତୁମର ସାଙ୍ଗମାନେ ଦେଉଥିବେ ନବୋଦୟ ଏଣ୍ଟ୍ରାନ୍ସ, ତାଙ୍କମାନଙ୍କ ପାଖକୁ ସେୟାର ମଧ୍ୟ କରିଦେବ। ଓକେ, ତ ଆରମ୍ଭ କରିବା ଚାଲ ଆଜିର କ୍ଲାସ୍ଟି। ପ୍ରଥମ ଶବ୍ଦଟି କ'ଣ ରହିଛି ଦେଖ। ପ୍ରଥମ ଶବ୍ଦଟି ରହିଛି କଢ଼। କ'ଣ ରହିଛି ପ୍ରଥମ ଶବ୍ଦ? କଢ଼। କଢ଼ର ପ୍ରତିଶବ୍ଦ କ'ଣ ହେବ? କଢ଼ର ପ୍ରତିଶବ୍ଦ ଆସିବ ମଞ୍ଜରୀ। ଓକେ, କଢ଼ର ପ୍ରତିଶବ୍ଦ ଆସିବ ମଞ୍ଜରୀ ଆସିବ। ଆଉ କ'ଣ ଆସିବ କଢ଼ର ପ୍ରତିଶବ୍ଦ? ଜାଳ। ଓକେ, ମଞ୍ଜରୀ ଆସିବ, ଜାଳ ଆସିବ ଆଉ ମୁକୁଳ ଆସିବ। ଓକେ, ଏ ତିନୋଟି ଶବ୍ଦ ହେଉଛି ଆମର କାର ପ୍ରତିଶବ୍ଦ ନା କଢ଼ର ପ୍ରତିଶବ୍ଦ। ନେକ୍ସଟ ଆମେ ଆଗକୁ ବଢ଼ିବା। ନେକ୍ସଟ ଯେଉଁ ଶବ୍ଦ ରହିଛି, ନେକ୍ସଟ ଶବ୍ଦ ଦେଖ ରହିଛି ଚଢ଼େଇ। ଚଢ଼େଇର ପ୍ରତିଶବ୍ଦ କ'ଣ କ'ଣ ହେଇପାରେ? ଚଢ଼େଇର ପ୍ରତିଶବ୍ଦ ହେବ ପକ୍ଷୀ ଆମେ କହିପାରିବା। ଚଢ଼େଇର ପ୍ରତିଶବ୍ଦ ପକ୍ଷୀ ହେଇପାରେ। ଆଉ କ'ଣ ହେଇପାରେ? ବିହଙ୍ଗ ହେଇପାରେ। ପକ୍ଷୀ, ବିହଙ୍ଗ। ଆଉ କ'ଣ ହେବ? ଦ୍ୱିଜ। ଦ୍ୱିଜ। ଓକେ, ଚଢ଼େଇକୁ ଦ୍ୱିଜ ମଧ୍ୟ କୁହାଯାଏ ଆଉ ଚଢ଼େଇକୁ ଅଣ୍ଡ ମଧ୍ୟ କୁହାଯାଏ। ଓକେ, ପକ୍ଷୀ, ବିହଙ୍ଗ, ଦ୍ୱିଜ, ଅଣ୍ଡ, ପତତ୍ରୀ। ଓକେ, ପତତ୍ରୀ ମାନେ ମଧ୍ୟ ପକ୍ଷୀ। ଠିକ୍ ଅଛି, ଇଏ ହେଉଛି ଆମର ଚଢ଼େଇର ପ୍ରତିଶବ୍ଦ। ନେକ୍ସଟ ଶବ୍ଦ ଦେଖିବା। ନେକ୍ସଟ ଶବ୍ଦ ରହିଛି ଆକାଶ। ଆକାଶର ପ୍ରତିଶବ୍ଦ ପ୍ରାୟ ସମସ୍ତଙ୍କୁ ବହୁତ ଗୁଡ଼ିଏ ଜଣାଥିବ। ଯେମିତି ଆକାଶର ଗୋଟିଏ ପ୍ରତିଶବ୍ଦ ହେବ ଗଗନ। କ'ଣ ହେବ? ଗଗନ ହେବ। ଆଉ କ'ଣ ହେବ? ଅମ୍ବର ହେଇପାରିବ, ଅମ୍ବର। ଆଉ ଆକାଶର ପ୍ରତିଶବ୍ଦ ହେଇପାରିବ ନଭ। ଓକେ, ଆଉ କ'ଣ ହେବ? ବିହାୟସ। ଓକେ, ବିହାୟସ, ଇଏ ମଧ୍ୟ ଆକାଶର ଗୋଟେ ପ୍ରତିଶବ୍ଦ। ଆଉ କ'ଣ ହେଇପାରିବ? ଅନ୍ତରୀକ୍ଷ। ଅନ୍ତରୀକ୍ଷ, ଅନ୍ତରୀକ୍ଷ ମାନେ ମଧ୍ୟ ଆକାଶ। ତାହେଲେ ଆକାଶର ପ୍ରତିଶବ୍ଦ କ'ଣ କ'ଣ ଜାଣିଲେ? ଗଗନ, ଅମ୍ବର, ନଭ, ବିହାୟସ ଆଉ ଅନ୍ତରୀକ୍ଷ। ଠିକ୍ ଅଛି, ଏଗୁଡ଼ା ସବୁ ମନେ ରଖିବ। ତୁମର ପ୍ରତିଶବ୍ଦରେ ଏଇ ପ୍ରଶ୍ନ ମାନେ ଶବ୍ଦ ଗୁଡ଼ିକ ଆସିବାର ସମ୍ଭାବନା ରହିଛି। ପରବର୍ତ୍ତୀ ପ୍ରଶ୍ନ ଦେଖ, ବହୁତ ସହଜ, ପୃଥିବୀ। ତ ପୃଥିବୀର ପ୍ରତିଶବ୍ଦ ସମସ୍ତେ ଜାଣିଛ। ପୃଥିବୀର ପ୍ରତିଶବ୍ଦ ଆସିବ ଧରା। ଓକେ, ଧରିତ୍ରୀ, ଧରା ଆସିବ, ଧରିତ୍ରୀ ଆସିବ, ବସୁଧା ଆସିବ, ବସୁଧା ମାନେ ବି ପୃଥିବୀ। ଆଉ କ'ଣ? ବସୁନ୍ଧରା। ଓକେ, ବସୁଧା, ବସୁନ୍ଧରା, ବସୁନ୍ଧରା ମାନେ ବି ପୃଥିବୀ। ଆଉ କ'ଣ ଆସିବ? ଆଉ ଆସିବ ଅବନୀ। ଅବନୀ, ଓକେ, ଅବନୀ ହେଇପାରିବ, ରସା ହେଇପାରିବ, ଭୂ ହେଇପାରିବ, ଧରଣୀ ହେଇପାରିବ। ଓକେ, ଆଉ କ'ଣ ହେଇପାରିବ? ମେଦିନୀ ହେଇପାରିବ। ଓକେ, ଏଇଭଳିଆ ଶବ୍ଦ ଗୁଡ଼ିକ ଆମେ ପୃଥିବୀର ପ୍ରତିଶବ୍ଦ ମନେ ରଖିବା। ଓକେ, କ'ଣ କ'ଣ? ଧରା, ଧରିତ୍ରୀ, ବସୁଧା, ବସୁନ୍ଧରା, ଅବନୀ, ରସା, ଭୂ, ଧରଣୀ, ମେଦିନୀ। ଠିକ୍ ଅଛି, ତ ପରବର୍ତ୍ତୀ ଆମେ ଶବ୍ଦକୁ ମୁଭ୍ କରିବା। ପରବର୍ତ୍ତୀ ଶବ୍ଦ ରହିଛି ଦେଖ ପର୍ବତ। ପର୍ବତର କ'ଣ କ'ଣ ଅଛି? ପର୍ବତର ସମସ୍ତେ ଜାଣିଥିବ ଯେଉଁଟା, ସେଇଟା ହେଉଛି ଭୂଧର। ଓକେ, ଭୂଧର ମାନେ କ'ଣ? ପର୍ବତ, ଭୂଧର ହେବ। ଆଉ କ'ଣ ହେବ? ଶୈଳ, ଇଏ ବି ସମସ୍ତଙ୍କୁ ଜଣାଥିବ, ଶୈଳ। ଆଉ କ'ଣ ହେବ? ଗିରି। ଗିରି ମଧ୍ୟ ହେଉଛି କ'ଣ? ପର୍ବତର ପ୍ରତିଶବ୍ଦ, ଗିରି। ଆଉ କ'ଣ ଆସିବ? ନଗ ଆସିବ, ନଗ। ତାପରେ ନେକ୍ସଟ କହିଲା ଆଉ କ'ଣ ଆସିବ? ଅଦ୍ରି। ଅଦ୍ରି ମାନେ ମଧ୍ୟ ପର୍ବତ, ଅଦ୍ରି ଆସିବ। ଶିଖରୀ, ଓକେ, ଶିଖରୀ, ଇଏ ହେଉଛି ମଧ୍ୟ ପର୍ବତର ପ୍ରତିଶବ୍ଦ।
ଠିକ୍ ଅଛି। ତ ପର୍ବତର ପ୍ରତିଶବ୍ଦ କ'ଣ କ'ଣ ହେଲା? ଭୂଧର, ଶୈଳ, ଗିରି, ନଗ, ଅଦ୍ରି ଆଉ ଶିଖରୀ। ପରବର୍ତ୍ତୀକୁ ଆମେ ଆଗେଇବା। ପରବର୍ତ୍ତୀ ଶବ୍ଦ କ'ଣ ରହିଛି? ପରବର୍ତ୍ତୀ ଶବ୍ଦ ରହିଛି ସୂର୍ଯ୍ୟ। କ'ଣ ରହିଛି? ସୂର୍ଯ୍ୟ। ସୂର୍ଯ୍ୟର ପ୍ରତିଶବ୍ଦ ବହୁତ ଗୁଡ଼ିଏ ଅଛି। ଦେଖ, ଯେଉଁଗୁଡ଼ା ଆମେ ଜାଣିଛେ ସେଗୁଡ଼ିକୁ ଲେଖିବା। ସୂର୍ଯ୍ୟର ପ୍ରତିଶବ୍ଦ ହେଲା ତପନ, ସବିତା। ଓକେ, ତପନ ହେବ, ସବିତା ହେବ, ରବି। ନେକ୍ସଟ ଆସିବ ଭାସ୍କର। ଆଉ କ'ଣ ହେବ? ପ୍ରଭାକର। ଆଉ କ'ଣ ହେବ? ଦିନକର, ଦିନମଣି। ଓକେ, ଦିନମଣି ହେବ। ଅଂଶୁମାନ, ଅଂଶୁମାନ, ତରଣୀ। ଓକେ, ଅଂଶୁମାନ ହେବ, ତରଣୀ ହେବ। ଆଦିତ୍ୟ, ଅର୍କ। ଆଦିତ୍ୟ ହେବ, ଅର୍କ ହେବ। ଆଉ କ'ଣ ହେବ? ମିତ୍ର ହେବ, ଭାନୁ ହେବ। ଓಂ ମିତ୍ରାନମ ଆମେ ଯେଉଁ କହୁଛେ ସୂର୍ଯ୍ୟ ନମସ୍କାର କଲାବେଳେ, ମିତ୍ର ହେବ, ଭାନୁ ହେବ, ଖଗ ହେବ। ତ ଏଇଭଳି ଭାବରେ ଆହୁରି ଅନେକ ମଧ୍ୟ ଶବ୍ଦ ରହିଛି। ତ ସୂର୍ଯ୍ୟର ପ୍ରତିଶବ୍ଦରୁ ଏତିକି ଆମେ ମନେ ରଖିବା। କ'ଣ କ'ଣ ନା ତପନ, ସବିତା, ରବି, ଭାସ୍କର, ପ୍ରଭାକର, ଦିନକର, ଦିନମଣି, ଅଂଶୁମାନ, ତରଣୀ, ଆଦିତ୍ୟ, ଅର୍କ, ମିତ୍ର, ଭାନୁ ଆଉ ଖଗ। ଠିକ୍ ଅଛି। ତ ପରବର୍ତ୍ତୀ ଆମର ଯେଉଁ ଶବ୍ଦ ରହିଛି, ପରବର୍ତ୍ତୀ ଶବ୍ଦକୁ ଯିବା। ପରବର୍ତ୍ତୀ ଶବ୍ଦ କ'ଣ ରହିଛି ଦେଖ। ପରବର୍ତ୍ତୀ ଶବ୍ଦ ରହିଛି ମହାଦେବ। ମହାଦେବଙ୍କର ପ୍ରତିଶବ୍ଦ କ'ଣ ହେବ? ମହାଦେବଙ୍କୁ ଆମେ କ'ଣ କହିଥାଉ? ଉମାପତି। ଓକେ, ଉମାପତି ଆସିବ। ଆଉ କ'ଣ ଆସିବ? ଶଙ୍କର। ଓକେ, ପାର୍ବତୀପତି। ଠିକ୍ ଅଛି, ଇଏ ଆସିବ ପାର୍ବତୀପତି। ଆଉ କ'ଣ ଆସିବ ମହାଦେବଙ୍କର? କୈଳାସପତି। ଓକେ, କୈଳାସପତି, ଚନ୍ଦ୍ରଶେଖର, ଭୂତନାଥ, ଗୁପ୍ତେଶ୍ୱର, ଧବଳେଶ୍ୱର। ଓକେ, ତ ଏଇ ଯେଉଁ ନାଁ ଗୁଡ଼ିକ ରହିଛି, ଆଉ କ'ଣ ଆମେ ଶିବ ବୋଲି ବି କହୁଛେ ମହାଦେବକୁ। ତ ଏଇ ଯେଉଁ ନାମ ଗୁଡ଼ିକ ରହିଛି, ଏ ନାମ ଗୁଡ଼ିକ ହେଉଛି ଆମର ମହାଦେବଙ୍କର କ'ଣ ନା ପ୍ରତିଶବ୍ଦ। ଉମାପତି, ଶଙ୍କର, ପାର୍ବତୀପତି, କୈଳାସପତି, ଚନ୍ଦ୍ରଶେଖର, ଭୂତନାଥ, ଗୁପ୍ତେଶ୍ୱର, ଧବଳେଶ୍ୱର ଏବଂ ଶିବ। ପରବର୍ତ୍ତୀ ଶବ୍ଦକୁ ଆମେ ଆଗେଇବା। ପରବର୍ତ୍ତୀ ଶବ୍ଦ ରହିଛି ଗଣେଶ। ଗଣେଶଙ୍କର କ'ଣ କ'ଣ ହେବ? ଗଣେଶଙ୍କର ହେଉଛି ଗଣପତି। ଓକେ, ଗଣେଶଙ୍କର କ'ଣ? ଗଣପତି। ଆଉ କ'ଣ ହେବ? ବିଘ୍ନେଶ। ବିଘ୍ନେଶ ମାନେ ବି ଗଣେଶଙ୍କୁ ବୁଝାଯାଏ। ନେକ୍ସଟ ବିଘ୍ନରାଜ। ବିଘ୍ନରାଜ ବି ହେଇପାରିବ। ଗିରିଜାନନ୍ଦନ। ଓକେ, ଗିରିଜାନନ୍ଦନ ମାନେ ବି ଗଣେଶ। ପରବର୍ତ୍ତୀ ଗଜେନ୍ଦ୍ର ବଦନ। ଗଜେନ୍ଦ୍ର ବଦନ, ଲମ୍ବୋଦର, ବିନାୟକ, ଏକଦନ୍ତ। ଓକେ, ଏଇଭଳିଆ ଅନେକ ନାଁ ରହିଛି ଗଣେଶଙ୍କର, ଯେଉଁଟାକି ହେଉଛି ଗଣେଶଙ୍କର ପ୍ରତିଶବ୍ଦ। ତା ଭିତରୁ କେତେଟା ଲେଖିଲେ ଆମେ? ଗଣେଶ, ବିଘ୍ନେଶ, ବିଘ୍ନରାଜ, ଗିରିଜାନନ୍ଦନ, ଗଜେନ୍ଦ୍ର ବଦନ, ଲମ୍ବୋଦର, ବିନାୟକ ଆଉ ଏକଦନ୍ତ। ଠିକ୍ ଅଛି। ତ ପରବର୍ତ୍ତୀକୁ ଆଗେଇବା ଆମେ। ପରବର୍ତ୍ତୀ ଶବ୍ଦ ରହିଛି ଗଛ। ଗଛର ପ୍ରତିଶବ୍ଦ କ'ଣ କ'ଣ ହେଇପାରିବ? ଗଛର ପ୍ରତିଶବ୍ଦ ହେଇପାରିବ ପାଦପ। ଆଉ କ'ଣ ହେଇପାରିବ? ତରୁ। ପାଦପ, ତରୁ, ମହିରୁହ। ମହିରୁହ। ଓକେ, ମହିରୁହ। ଆଉ କ'ଣ ହେଇପାରିବ? ବୃକ୍ଷ। ଓକେ, ତ।
ତ ଗଛର ପ୍ରତିଶବ୍ଦ କ'ଣ କ'ଣ ହେଲା? ପାଦପ, ତରୁ, ମହିରୁହ ଏବଂ ବୃକ୍ଷ। ଠିକ୍ ଅଛି, ପରବର୍ତ୍ତୀ ଶବ୍ଦକୁ ଆଗେଇବା। ମା। ମାର ପ୍ରତିଶବ୍ଦ କ'ଣ ହେବ? ମାକୁ ଆମେ ମାତା ବୋଲି ବି କହୁଛେ। ଓକେ, ମାତା ହେଇପାରିବ। ଆଉ କ'ଣ ହେବ? ଜନନୀ, ଜନ୍ମଦାତ୍ରୀ। ଓକେ, ଏଭଳି ଆମେ ମଧ୍ୟ ମାର ପ୍ରତିଶବ୍ଦ ଲେଖିପାରିବା। ଆଶା କରୁଛି ଆଜି ଯେତିକି ଶବ୍ଦର ଆମେ ଏଠାରେ ପ୍ରତିଶବ୍ଦ ଶିଖିଲେ, ତୁମେ ସବୁଗୁଡ଼ିକ ମନେ ରଖିବ, ଯେଉଁଟା ତୁମର ଏକ୍ଜାମ୍ ପାଇଁ ବହୁତ ହେଲ୍ପଫୁଲ୍ ହେବ। ଯଦି ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରିବ ଏବଂ ତୁମ ସାଙ୍ଗମାନଙ୍କ ପାଖକୁ ସେୟାର ମଧ୍ୟ କରିଦେବ। ତୁମମାନଙ୍କ ସହିତ ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ। Thank you, love you.